1 लाख में इतना खुश क्यों? ना जगन्नाथ मूर्ति इसको आने दी कहले बाकी टाका तो ମିଳିଛି।
ମୋ ଉପରେ ବିଶ୍ୱାସ ଅଛି, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘର ଫାଙ୍କା ରଖନ୍ତୁ, କୋଉ ପରିସ୍ଥିତିରେ ମୁଁ ଆସି ପହଞ୍ଚି ପାରେ।
Best of luck.
Thank you.
ତ ଫେରିବ ବାଟକୁ ମୁଁ ଇନ୍ତଜାର କଲି।
ମ୍ୟାଡ଼ାମ, ଆପଣଙ୍କ ଅବୁ ଚାଲିଗଲେ। ଚମତ୍କାର ଲୋକ, ହଁ, ବଢିଆ ଲୋକ।
ପ୍ରକୃତ ଧର୍ମ ଡ୍ରୋହୀ ତୁ।
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲା କି ଚାଟ, ଆଲାମ ବାବୁର ପାଦ ଚାଟ।
ଆଲାମ ବାବୁ, ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତି ହେଇଯିବ, ଆପଣ ମୋ ଜଗନ୍ନାଥକୁ ମତେ ଫେରେଇ ଦେବେ, ତାହେଲେ ପାଦ ଦେଖାନ୍ତୁ ଆଲାମ ବାବୁ। ଏ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗନ୍ନାଥଙ୍କର ସେବକ ଆପଣଙ୍କ ପାଦ ଚାଟିବ।
ତମେ ସେ ଭୁଲ କରନି ବାବା, ତମେ ସେ ଭୁଲ ଆଦୌ କରନି। ତମେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ।
ବିଶ୍ୱାସ।
ହଁ ବାବା, ତମେ ସମସ୍ତଙ୍କୁ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାର ନା।
ଆରେ, ଯୋଉ ସେବକଟା ଜଗନ୍ନାଥଙ୍କୁ ମୁକ୍ତି କରିପାରୁନି, ସିଏ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି?
ବାବା,
ମୋର ଗୋଟାଏ ଲକ୍ଷ୍ୟ, ଜଗାର ମୁକ୍ତି।
ମନେ ପକାନ୍ତୁ ବାବା, ଲୌହ ବନ୍ଦିଶାଳାରେ ଜଗାରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ସେଠି ବାପା ଛୁଆ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ତମେ ଏମାନଙ୍କ ପ୍ରସ୍ତାବ ଜମା ରାଜି ହୁଅ ନା।
ମୁଁ ତୋ କଥା କିଛି ଶୁଣିବିନି, ମୁଁ ସେମାନଙ୍କ ସର୍ତ୍ତରେ ରାଜି।
କାହିଁକି ବାପା, କାହିଁକି ଜଗନ୍ନାଥକୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ତୋ ଭିତରେ ଅଛନ୍ତି ମୋ ଜଗନ୍ନାଥ, ତମ ଭିତରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଦା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ତୁ ତ ପାଗଳ ହେଇଯାଇଛୁ।
ବାବା,
ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି।
ବାବା,
ତୁ ଦେଖ ମୁଁ କେମିତି ତାଙ୍କୁ ଏଠୁ ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲାମ ବାବୁ, ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦିଏ। ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ଘୁଞ୍ଚିବୁନି, ତା ନହେଲେ ତୁ ଆମ ବାପା ମା ଦିଟାଙ୍କର ମଲା ମୁହଁ ଦେଖିବୁ।
ବାବା,
ଆଉ ଯଦି ଏ ପାଦଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖାନ୍ତୁ ଆଲାମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଏ ପଠାଣ, ଏଇ ତମେ ହିନ୍ଦୁମାନଙ୍କୁ କଣ ଭାବୁଛ ବେ? ଆଁ, ହିନ୍ଦୁମାନଙ୍କ ଦେହରେ ରକ୍ତ ନାହିଁ, ସେମାନେ ମା କ୍ଷୀର ଖାଇନାହାନ୍ତି। କହିବେ ପଠାଣ, ଭାବୁଛୁ ଏଇଟା ବାଂଲାଦେଶ? ଆଁ, ସଂଖ୍ୟାଲଘୁ ହିନ୍ଦୁ ଘର ଭିତରେ ପଶିଯିବ, ହିନ୍ଦୁ ଝିଅ ବୋହୂଙ୍କର ଇଜ୍ଜତ ନେଇଯିବ, ତାଙ୍କ ଧର୍ମ ପରିବର୍ତ୍ତନ କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ତକୁ ନେଇକି ଜେଲ ଭିତରେ ପୁରେଇ ଦବ, ମାଡ଼ ମାରି ଗଛ ଲଗେଇ ନିଆଁ ଲଗେଇ ଦବ। ଆବେ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ଖଣ୍ଡିଆ ଟିଣ ବେପାରୀ ପଠାଣ, ଖତେ ହେଉଛୁ କଣ ବେ? ହଁ, ଖତେ ହେଉଛୁ କଣ ବେ? ଏଇ ପଠାଣ, ଭାବୁଛୁ କି ଏଇଟା ବେଙ୍ଗଲ ରାଜ୍ୟ?
ମୁଁ ଆଦି।